କେତେ ସମୟ ଲାଗିଗଲା ଏଇ ଚିତ୍ରଟାକୁ ଉଲ୍ଟେଇବା ପାଇଁ? ତୁମ ବହିରେ ଥିବ, ଏଇ ଚିତ୍ରଟାକୁ ଏହିପରି ଭାବରେ ଥିବ, ଅର୍ଥାତ୍ ଏଇଟା ଉପର ପଟକୁ ଥିବ। ଠିକ୍ ଅଛି। ତମେ ଭାବିଲ କ୍ଲାସ୍ ଆରମ୍ଭ ହେଇଗଲା କି? ନା, ଆରମ୍ଭ ହେଇନାହିଁ। କ୍ଲାସ୍ ଆରମ୍ଭ ହେବ ଏଇନା। ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ଆଶା ସମସ୍ତେ ଭଲରେ ଥିବ। ତ ପୂର୍ବ ଚାପ୍ଟର ଆମେ ଦେଖିଥିଲେ ରେଚନର ପ୍ରଥମ ଭାଗରେ କ'ଣ ଦେଖିଥିଲେ ନା ରେଚନ କ'ଣ, ଆଉ କ'ଣ ନା ପ୍ରାଣୀମାନଙ୍କର ଏବଂ ଉଦ୍ଭିଦମାନଙ୍କର ରେଚନ ଅଙ୍ଗ କ'ଣ। ନା ଉଦ୍ଭିଦମାନଙ୍କର ସେପରି କିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ, କିନ୍ତୁ ପ୍ରାଣୀମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା କେତେକ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ରହିଥାଏ। ତ ସେଠି ଆମେ ପଢ଼ିଥିଲେ ଯେ କ'ଣ ହେଇଥାଏ, ରେଚନ ଦ୍ୱାରା ଶରୀରରେ କ'ଣ ହେଇଥାଏ ନା ଅନ୍ତଃ ପରିବେଶ କ'ଣ ହେଇଥାଏ, ପ୍ରଦୂଷଣ ମୁକ୍ତ ରହିଥାଏ। ଏବଂ କ'ଣ ହେଇଥାଏ ନା ସେଥିରେ ଏମୋନିଆ, ୟୁରିଆ, ୟୁରିକ୍ ଏସିଡ଼୍ ଇତ୍ୟାଦି ସବୁ ନିର୍ଗତ ହେଇଥାଏ ବିଭିନ୍ନ ପ୍ରକ୍ରିୟା ଦ୍ୱାରା। ଏବଂ ରେଚନ ତନ୍ତ୍ର କ'ଣ ହେଇଥାଏ ନା କେତେ ଗୁଡ଼ିଏ କ'ଣ ବୃକକ, ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ ଇତ୍ୟାଦିକୁ ନେଇକି ଗଠିତ ହେଇଥାଏ। ଏବଂ ସେଠି ଆମେ ପଢ଼ିଥିଲେ ବୃକକର କ'ଣ ପଢ଼ିଥିଲେ ନା ଆକାର, ଅବସ୍ଥିତି, ଆକୃତି ଇତ୍ୟାଦି ପଢ଼ିଥିଲେ। ତ ବର୍ତ୍ତମାନ ପଢ଼ିବା ଦେଖ ବୃକକର ଗଠନ। ତାହେଲେ ବୃକକ କ'ଣ? ପ୍ରତି ବୃକକ, ତାହେଲେ ଆମର ଦୁଇଟା କେତେଟା ବୃକକ ଅଛି? ଦୁଇଟା ବୃକକ ଅଛି। ତାହେଲେ ପ୍ରତି ବୃକକ ଅର୍ଥାତ୍ ଗୋଟିଏ ବୃକକରେ କେତେ ରହିଥାଏ? 10 ଲକ୍ଷରୁ ଅଧିକ ବୃକକୀୟ ନଳିକା ସବୁ ରହିଥାଏ। ଅର୍ଥାତ୍ ସେଠି ମୂତ୍ରଜନ ନଳିକା ଗୁଡ଼ିକ ରହିଥାନ୍ତି, ଗୁଚ୍ଛ ମାନେ ସେଗୁଡ଼ାକ କ'ଣ ଗୁଡ଼େଇ ହେଇ ଗୁଡ଼େଇ ହେଇ ଏମିତି ରହିଥାନ୍ତି। କେତେ ଲକ୍ଷରୁ ଅଧିକ? 10 ଲକ୍ଷରୁ ଅଧିକ, ଅର୍ଥାତ୍ ଗୋଟିଏରେ। ତାହେଲେ ଦୁଇଟାର କେତେ ହେବ? 20 ଲକ୍ଷରୁ ଅଧିକ କ'ଣ ରହିଥାନ୍ତି? ବୃକକୀୟ ନଳିକା ରହିଥାଏ, ଯାହାକୁ କ'ଣ ବୋଲି କୁହାଯାଏ? ନେଫ୍ରନ୍ ବୋଲି କୁହାଯାଏ। ଦେଖ, ପ୍ରତି ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ, ତାହେଲେ ପ୍ରତି ବୃକକ, ତାହେଲେ ମନେକର ଦୁଇଟା ଦୁଇ ସାଇଡ଼୍ରେ ବୃକକ ରହିଥାଏ କେଉଁଠି ନା ମେରୁଦଣ୍ଡର ଉଭୟ ପାର୍ଶ୍ୱରେ, ଉଦର ଗହ୍ୱର ପରେ। ବର୍ତ୍ତମାନ ସେଠି କ'ଣ ହେଇଥାନ୍ତି ସେମାନେ ଦୁଇଟା କ'ଣ କପ୍ ସଦୃଶ୍ୟ, କପ୍ କ'ଣ ଏଇ ଆକୃତିର ହେବ କପ୍, ତାହେଲେ ଏଇ କପ୍ ଆକୃତିର ହେଇଥାନ୍ତି। ଏବଂ ସେମାନେ କ'ଣ କରିଥାନ୍ତି? କିଡ଼ନୀ ବା ବୃକକର ବାହାର ଆଡ଼କୁ ଏମିତି ମୁହଁ କରିକି ଥାନ୍ତି। ବର୍ତ୍ତମାନ ଏଇଠି ଗୋଟେର ହିଁ ଚିତ୍ର କୁହାଯାଇଛି, ଏଇଟା ଗୋଟେ କପ୍ ଆକୃତି ଦେଖିପାରୁଛ। ତାହେଲେ ୟାକୁ କ'ଣ ବୋଲି କୁହାଯାଏ? ମନେ ରଖିବ, ଜଣେ ବୈଜ୍ଞାନିକ, ତାଙ୍କ ନାମ ହେଉଛି ୱିଲିୟମ ବାଉମେନ୍। ବାଉମେନ୍ଙ୍କ ନାମ ଅନୁସାରେ ତାକୁ କ'ଣ ବୋଲି କୁହାଯାଏ? ୟାକୁ ବାଉମେନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ତାହେଲେ ଏଇଠି ଯେଉଁ ଦେଖିପାରୁଛ ତମେ ଗୋଟେ କପ୍ ଆକୃତିର, ଏଇ କପ୍ଟାକୁ କ'ଣ ବୋଲି କୁହାଯାଏ? କ'ଣ ବୋଲି କୁହାଯାଏ ଏଇ କପ୍ଟାକୁ? ଏଇଠି ଦେଖ, ଏଇ ଯେଉଁ କପ୍ଟାକୁ ୟାକୁ ଟଣା ହେଇଛି, ଇଏ ହେଉଛି ବାଉମେନ୍ସ କ୍ୟାପସୁଲ୍। ତାପରେ କ'ଣ ଏଇଠି ଦେଖ, ତାହେଲେ ଏଇଟା ଗୋଟେ ବୃକକର କ'ଣ ହେଇଥାଏ ନା ସେଠୁ ଇଏ ହେଉଛି କ'ଣ ବୃକକୀୟ ଧମନୀ। ବୃକକୀୟ ଧମନୀ କାହା ଭିତରକୁ ପ୍ରବେଶ କରିଥାଏ ନା ସେ ଭିତରକୁ ଯେତେବେଳେ ପ୍ରବେଶ କରେ, ସେ ପ୍ରବେଶ ଯେତେବେଳେ ପ୍ରଥମ ପ୍ରବେଶ କରିଥାଏ, ତାହେଲେ ସେଇ ବୃକକୀୟ ଧମନୀର ପ୍ରଥମ ସେଇ ପାର୍ଶ୍ୱଟାକୁ କ'ଣ ବୋଲି କୁହାଯାଏ? ଏଫରେଣ୍ଟ ଉପଧମନୀ ବୋଲି କୁହାଯାଏ। ଏଫରେଣ୍ଟ ମାନେ କ'ଣ? ସେ ଭିତରକୁ ପଶିଛି, ତେଣୁ ୟାକୁ ଅନ୍ତର୍ବାହୀ ଉପଧମନୀ ବୋଲି କୁହାଯାଏ ବା ଇଂରାଜୀରେ ଏଫରେଣ୍ଟ ଉପଧମନୀ ବୋଲି କୁହାଯାଏ। ଏବଂ ସେଠି କ'ଣ ହୁଏ, ଯଦି ଏମିତି ପଶିଲା, ସେଠି କ'ଣ ହୁଏ, ଏମିତି ଗୁଚ୍ଛ ହେଇକରି ବା ଗୁଡ଼େଇ ହେଇକି ସେ ଆଉ ଥରେ ବାହାରକୁ ବାହାରିଯାଏ। ତାହେଲେ ଯେତେବେଳେ ପଶୁଛି ତାକୁ କି ବୋଲି କୁହାଯାଉଛି ନା ଏଫରେଣ୍ଟ କୁହାଯାଉଛି। ଯେତେବେଳେ ବାହାରି ଯାଉଛି ସେତେବେଳକୁ କ'ଣ କୁହାଯାଉଛି? ଇଫରେଣ୍ଟ ବୋଲି କୁହାଯାଉଛି। ମନେ ରହିଲା? ତାହେଲେ ଏଇଠି ଯେତେବେଳେ ବାହାରିଗଲା ସେତେବେଳକୁ ଇଫରେଣ୍ଟ ଉପଧମନୀ ହେଇଗଲା। ଠିକ୍ ଅଛି। ତାହେଲେ ଦେଖ, ପ୍ରତି କ'ଣ ହୁଏ ନେଫ୍ରନ୍ ସହିତ, ତାହେଲେ ଯେଉଁ ସୂକ୍ଷ୍ମ ନଳିକା ଗୁଡ଼ିକ ରହିଥାଏ, ପ୍ରତି ନେଫ୍ରନ୍ ସହିତ କିଏ ସଂଯୁକ୍ତ ହୋଇଥାଏ? ବୃକକୀୟ ଧମନୀ, ଅର୍ଥାତ୍ ଏଇଟା ହେଉଛି ସଂଯୁକ୍ତ ହୋଇଥାଏ। ତାପରେ ଇଏ କ'ଣ ହେଇଥାଏ, ସେ ଯେତେବେଳେ ପ୍ରବେଶ କରିଥାଏ ବା ସୂକ୍ଷ୍ମ ଶାଖା ଗୁଡ଼ିକ ତାର ରହିଥାଏ, ସେ ସୂକ୍ଷ୍ମ ଶାଖା କ'ଣ ହୁଏ, ଯେତେବେଳେ ଏଇଠି ପ୍ରବେଶ କରେ, ସେ ପ୍ରବେଶ ଯେତେବେଳେ କରେ ତାକୁ ଏଫରେଣ୍ଟ ଉପଧମନୀ ବୋଲି କୁହାଯାଏ। ଏବଂ ସେ କ'ଣ କରେ, ଯେତେବେଳେ ପ୍ରବେଶ କରେ ଭିତରେ ଅତି ସୂକ୍ଷ୍ମ ନଳିକା ଗୁଡ଼ିକ କୌଶିକ ନଳିକାରେ ପରିଣତ ହୁଏ। ଅର୍ଥାତ୍ ଏଇଠି ଭିତରେ ସେ ଅନେକ ଗୁଡ଼ିଏ କ'ଣ ହେଇଥାନ୍ତି, ଏଇଠି ସୂକ୍ଷ୍ମ କୌଶିକ ନଳୀ ଗୁଡ଼ିକ ସୃଷ୍ଟି ହେଇଥାଏ। ଏବଂ ସେ ସେଇ କୌଶିକ ନଳୀ ସୃଷ୍ଟି ହେଇ ଯେତେବେଳେ ବାହାରକୁ ବାହାରିଯାଏ, ସେ କୌଶିକ ନଳୀରୁ କ'ଣ ସୃଷ୍ଟି ହୁଏ? ଇଫରେଣ୍ଟ। ଏଫରେଣ୍ଟରୁ କ'ଣ ସୃଷ୍ଟି ହେଲା? ଇଫରେଣ୍ଟ ଉପଧମନୀ ଜାତ ହେଲା। ଏତିକି ବୁଝିହେଲା? ବର୍ତ୍ତମାନ ଏଇ ଭିତରେ ଯେଉଁ ଗୁଲେଇ ହେଇ ହେଇ ବା ଅନେକ ଗୁଡ଼ିଏ କୈଶିକ ଗୁଚ୍ଛ, ତାହେଲେ କୈଶିକ ନଳୀ ଗୁଡ଼ିକ ସୃଷ୍ଟି ହେଲେ, ଅର୍ଥାତ୍ ଏଇଠି କୈଶିକ ନଳୀ ଗୁଡ଼ିକ କ'ଣ ହେଇଥାନ୍ତି, ଅନେକ ଗୁଡ଼ିଏ ଗୁଚ୍ଛରେ ପରିଣତ ହୁଅନ୍ତି। ସେଇ ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଇଂରାଜୀରେ ତାକୁ ଗ୍ଲୋମେରୁଲସ୍ ବୋଲି କୁହାଯାଏ। ଏବଂ କପ୍ଟିକୁ କ'ଣ ବୋଲି ମୁଁ କହିଲି, ଇଏ ହେଉଛି ୱିଲିୟମ ବାଉମେନ୍ଙ୍କ ନାମ ଅନୁସାରେ ତାକୁ ବାଉମେନ୍ସ କ୍ୟାପସୁଲ୍ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଏଇଠି କ'ଣ ହେଉଛି, ଯେତେବେଳେ ଏଇଠି ଭଲକି ଦେଖ ତମେ, ଏଇଟା ଗୋଟେ ହାତ ମୁଠା ଦେଖିପାରୁଛ। ତାହେଲେ ଏଇ ଯେଉଁ ହାତ ମୁଠାଟା ଅଛି, ଏଇଠୁ କ'ଣ ଅଛି, ମନେ କରୁଛ ଏଇଠି ଗୋଟେ ହେଉଛି ଏଫରେଣ୍ଟ, ଗୋଟେ ହେଉଛି ଇଫରେଣ୍ଟ। ତାହେଲେ ମାନେ ଆସୁଛି ଯେଉଁଟା ସେ ହେଉଛି କ'ଣ ଏଫରେଣ୍ଟ, ଏବଂ ଯେଉଁଟା ବାହାରି ଯାଉଛି ସେ ହେଉଛି ଇଫରେଣ୍ଟ। ତାହେଲେ ଏଇଠି ଏମିତି ମୁଠା ପରିକା କ'ଣ ହେଇଛନ୍ତି, ତାହେଲେ ଏଇଠି ଲାଗିକି ରହିଛି। କାହା ସହିତ ଲାଗିକି ରହିଛି? ଗୋଟେ ଏଇଟା ଯେମିତି ଦେଖିପାରୁଛ ଗୋଟେ କପ୍, ଏ କପ୍ ସଦୃଶରେ ଏଠି ଲାଗିକି ରହିଛି। ବର୍ତ୍ତମାନ ଏଇଠି କୁହ, ଏହା ଭିତରେ ଏଇଠି କ'ଣ ହେଉଛି ନା କେତୋଟି ପ୍ରକ୍ରିୟା ଦ୍ୱାରା, କ'ଣ କ'ଣ ପ୍ରକ୍ରିୟା ସେଇଟା ମୁଁ କହିବି, ବା ଯେଉଁଟା ଫିଲ୍ଟରେସନ୍ ପ୍ରକ୍ରିୟା, ସେଇ ଦେଇକି କ'ଣ ହେଉଛି ନା ଏଠି ଯେତେବେଳେ ରକ୍ତ ଏଇ ଭିତରକୁ ଆସୁଛି, ସେଠି କ'ଣ ହେଉଛି ନା ଛାଣି ହେଇଯାଉଛି ଏବଂ କ'ଣ ହେଉଛି ନା ବାକି ଉପାଦାନ ସବୁ ଏପଟକୁ ପଳେଇ ଯାଉଛି ଆଉ ବାକି ଉପାଦାନ କିଛି ରହିଯାଉଛି। ତ ଟିକେ ପରେ ପଢ଼ିବା ଆମେ କ'ଣ କ'ଣ ଜିନିଷ ଛାଣି ହେଉଛି। ଠିକ୍ ଅଛି। ତାହେଲେ ଏଇଠି କ'ଣ ହୁଏ ନା ଏଇଠି କୈଶିକ ନଳୀକର କ'ଣ ପ୍ରାଚୀର ବା ଉପର ସ୍ତରଟା ବହୁତ ପତଳା ରହିଥାଏ। ସେଥିପାଇଁ କ'ଣ ହେଇଥାଏ, ଫିଲ୍ଟରେସନ୍ ବା ପରିସ୍ରବଣ ବା ଛଣା କାର୍ଯ୍ୟଟା ସୁରୁଖୁରୁରେ ହେଇଥାଏ। ଏବଂ ଏଇଠୁ କ'ଣ ହେଇଥାଏ, ରକ୍ତ ମାଧ୍ୟମରେ ଯେତେବେଳେ ରକ୍ତର ବିଭିନ୍ନ ଉପାଦାନ ଥାଏ, ସେ କ'ଣ ହୁଏ, ଏଇ ବାହାରକୁ ବାହାରିପାରେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ସେଇଟା କ'ଣ କ'ଣ। ତାହେଲେ କ'ଣ ହୁଏ ନା ରକ୍ତରେ ସେଠି କ'ଣ ହୁଏ ନା ରକ୍ତରେ ଅନେକ ଗୁଡ଼ିଏ ଉପାଦାନ କ'ଣ ହେଇଥାଏ, ସେଠି ବି ପ୍ରବେଶ କରିଥାଏ। ତାହେଲେ ରକ୍ତରେ କ'ଣ ହୁଏ ନା ସେଇ ରକ୍ତରେ ବେଳେବେଳେ କ'ଣ ହୁଏ ନା ୟୁରିଆ, ୟୁରିକ୍ ଏସିଡ୍ କିମ୍ବା କ'ଣ ହେଇଥାଏ କେତେ ଗୁଡ଼ିଏ ଉପାଦାନ, ସଲଫର ହଉ, ସୋଡ଼ିୟମ୍ ହଉ, ମାନେ ବିଭିନ୍ନ ଲବଣ ମଧ୍ୟ ସେଠି କ'ଣ ହେଇଥାଏ ଯେତେବେଳେ ମିଶି ଯାଇଥାଏ, ତାର ପରିମାଣକୁ ସନ୍ତୁଳନ କରିବା ପାଇଁ କିଡ଼ନୀ କ'ଣ କରେ, ତାହେଲେ ୟା ଭିତରେ ଯେତେବେଳେ ଗ୍ଲୋମେରୁଲସ୍କୁ ପହଞ୍ଚେ ସେତେବେଳେ କ'ଣ ହୁଏ, ଏଠି ରକ୍ତଟା ଛାଣି ହେଇଯାଏ। ଏବଂ ଯେତେବେଳେ ସେଠି ଛାଣି ହେଇଯାଏ, ଚିପୁଡ଼ି ହେଇକି କ'ଣ ହୁଏ ନା ବାକି ସବୁ ଉପାଦାନ ଗୁଡ଼ିକ ଏପଟକୁ କ'ଣ ହୁଏ ବାହାରିଯାଏ। ଏବଂ ଏଇ ଉପାଦାନ ଗୁଡ଼ିକ ଏପଟକୁ ଯେତେବେଳେ ବାହାରିଯାଏ, ତାମାନେ ଏଇଠି କପ୍ ଆକୃତିର ଅଛି, ସେ କ'ଣ ବାଇମାନ୍ସ କ୍ୟାପସୁଲ୍। ତାର ଗ୍ଲୋମେରୁଲସ୍ କ'ଣ କଲା, ଛାଣିଦେଲା ଏବଂ ବାକି ଉପାଦାନ ଗୁଡ଼ିକୁ ସେ କେଉଁ ପଟକୁ ଛାଡ଼ିଦେଲା ନା ବାଇମାନ୍ସ କ୍ୟାପସୁଲ୍କୁ। ଏବଂ ବାଇମାନ୍ସ କ୍ୟାପସୁଲ୍ ଦେଖିପାରୁଥିବ ତୁମେ ଚିତ୍ର, ଏଇ ଦେଇକି ସେ ଆସୁଛି କେଉଁଠି, ସଂଗ୍ରାହୀ ନଳୀକୁ। ତାହେଲେ ସଂଗ୍ରାହୀ ନଳୀ ଅର୍ଥାତ୍ ଯେଉଁଠି ମୂତ୍ର ସଂଗ୍ରହ ହେଉଛି ସେଇ ନଳୀକୁ ଆସିଛି। ଅର୍ଥାତ୍ ତାପରେ କ'ଣ ହେଉଛି, ପ୍ରତି ବୃକକରୁ ଏମିତି କ'ଣ ହେଇଥାଏ, ଗୋଟେ ମୂତ୍ର ସାରଣୀ ଅର୍ଥାତ୍ ଦୁଇଟି ଆସିଥାଏ ଏବଂ କେଉଁଠିକି ଯାଇଥାଏ ନା ମୂତ୍ର ସଂଗ୍ରହ ନଳୀ ବା ମୂତ୍ରାଶୟରେ ଯାଇକି ଦୁଇଟା ଯାକ ପ୍ରବେଶ କରିଥାନ୍ତି। ଭଲକି ଦେଖ, ଯଦି ଡାଉଟ୍ ହେବ ତୁମେ ପଚାରିବ। ଇଏ ରକ୍ତ କ'ଣ ହେଲା, ଏଠି କୈଶିକ ଗୁଚ୍ଛ ଭିତରକୁ ପ୍ରବେଶ କଲା, ସେଠି କ'ଣ ହେଲା, ଛାଣି ହେଲା ଏବଂ ଯେଉଁଟା ବଡ଼ ବଡ଼ ଅଣୁ ଗୁଡ଼ାକ ରହିଯାଏ ବେଳେବେଳେ କ'ଣ ହୁଏ ଏବଂ ବାକି ଗୁଡ଼ାକ କ'ଣ ହୁଏ ନା ସୋଡ଼ିୟମ୍ ହଉ, ପଟାସିୟମ୍ ହଉ, ତାହେଲେ କ'ଣ ହୁଏ ଗ୍ଲୁକୋଜ୍ ଫ୍ଲୁକୋଜ୍, ତାହେଲେ ଯେଉଁଗୁଡ଼ାକ ଆବଶ୍ୟକୀୟ ସିଏ ରହିଯାଏ। ବାକି କିନ୍ତୁ କ୍ରିଏଟିନିନ୍ ପରିକା କେତେକ ବିଷାକ୍ତ ପଦାର୍ଥ ଆଉ କ'ଣ ନା ୟୁରିଆ, ୟୁରିକ୍ ଏସିଡ୍ ଇତ୍ୟାଦି କ'ଣ ହୁଏ ଏଇ ବାଟ ଦେଇକି ସିଏ ପଳେଇ ଆସେ କେଉଁଠିକି ନା ସଂଗ୍ରାହୀ ନଳୀ ନିକଟକୁ ପଳେଇ ଆସେ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ଏଇଠି କୁହାଗଲା ଗ୍ଲୋମେରୁଲସ୍। ତାହେଲେ କେଉଁଟା ଗ୍ଲୋମେରୁଲସ୍ ଦେଖିପାରୁଛ, ଏଇ ଯେଉଁ କୈଶିକ ଗୁଚ୍ଛଟା ଏଇଠି ଯେଉଁ ଗୁଚ୍ଛ ହେଇଛି ସେ ହେଉଛି ଗ୍ଲୋମେରୁଲସ୍। ତାପରେ କ'ଣ ବେଶୀ ଲେଖା ହେଇଛି ଅର୍ଥ କ'ଣ ନା ବାଇମାନ୍ସ କ୍ୟାପସୁଲ୍ ଏଇଟା ଏଇ। ତାହେଲେ ଏଇ ଟୋଟାଲଟା ଏଇଠୁ ଏତିକିଟା ଜାଗାକୁ କ'ଣ ବୋଲି କୁହାଗଲା, ଗୋଟେ ପିଣ୍ଡ ସଦୃଶ ବା ଗୋଟେ ଫୁଟବଲ ସଦୃଶ ଦେଖାଯାଏ, ତାକୁ କୁହାଯାଏ ମାଲପିଜିଆନ୍ ପିଣ୍ଡ ବା ରିନାଲ କର୍ପଲ୍ସ ବୋଲି କୁହାଯାଏ। ଏହାକୁ କିଏ ନା ମାର୍ସେଲୋ ମାଲପିଘି, ସେ ତାଙ୍କର ନାମ ଅନୁସାରେ ତାକୁ କୁହାଯାଏ ମାଲପିଜିଆନ୍ ପିଣ୍ଡ ବୋଲି କୁହାଯାଏ। ତାହେଲେ କ'ଣ ହୁଏ, ଯେତେବେଳେ ଏଇଠୁ କ'ଣ ହେଉଛି ନା ରକ୍ତ ଛଣା ହେଇଯାଉଛି, ତାପରେ କ'ଣ ହେଉଛି ରକ୍ତ ସଫା ହେଇଯାଉଛି ଏବଂ ବାକି ସବୁ ବର୍ଜ୍ୟ ପଦାର୍ଥ ଗୁଡ଼ିକ ବା ଦୂଷିତ ପଦାର୍ଥ ଗୁଡ଼ିକ କ'ଣ ହେଉଛି ନା ଅନ୍ତଃ ପରିବେଶୀୟ, ତାହେଲେ କ'ଣ ହୁଏ ନା ସୁସ୍ଥ ବା କ'ଣ ହୁଏ ନା ସନ୍ତୁଳନ ରହିବା ପାଇଁ ବାକି ସବୁ କ'ଣ ହୁଏ ଏଗୁଡ଼ାକ ସବୁ ମୂତ୍ର ସଂଗ୍ରହ ନଳୀ ନିକଟକୁ ପଳେଇ ଆସେ। ସେଇ ଭିତରେ ମନେ ରଖିବ ମୁଖ୍ୟ ଉପାଦାନ କିଏ କିଏ ନା ଜଳ, ଠିକ୍ ଅଛି, ଆଉ କ୍ରିଏଟିନିନ୍ ଆଉ କି ଅଳ୍ପ ପରିମାଣର କିଛି ୟୁରିକ୍ ଏସିଡ୍ ରହିଥାଏ, ୟୁରିଆ ରହିଥାଏ ଇତ୍ୟାଦି ରହିଥାଏ ଏବଂ କେତେ ଗୁଡ଼ିଏ ଲବଣ ମଧ୍ୟ ରହିଥାଏ, କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍, ପଟାସିୟମ୍ କ୍ଲୋରାଇଡ଼୍ ଇତ୍ୟାଦି ଲବଣ ମଧ୍ୟ କ'ଣ ହେଇଥାଏ ମୂତ୍ର ଆକାରରେ ସେଠୁ ନିର୍ଗତ ହୋଇଥାଏ। ତ ଯେତେବେଳେ କ'ଣ ହୁଏ ଏଇସବୁ ଗୁଡ଼ିକ କ୍ରିଏଟିନିନ୍ ପରିକା ଗୋଟେ ବିଷାକ୍ତ ପଦାର୍ଥ କିମ୍ବା ୟୁରିକ୍ ଏସିଡ୍ ପଳେଇ ଆସିଲା ଏବଂ ବିଭିନ୍ନ ଲବଣ ଏକତ୍ର ହେଇଯାନ୍ତି, ସେତେବେଳେ ମୂତ୍ରର ରଙ୍ଗଟା ମନେ ରଖିବ କିପରି ହେଇଯାଏ ନା ଈଷତ୍ ହଳଦିଆ। କ'ଣ ହେଇଯାଏ ନା ଈଷତ୍ ବା ହାଲୁକା କ'ଣ ହେଇଯାଏ, ହଳଦିଆ ହେଇଯାଏ, ଈଷତ୍ ହଳଦିଆ ହେଇଯାଏ। ତ ସେତେବେଳେ ଏଇ ଯେଉଁ ବର୍ଣ୍ଣ ସେଠି ଏକ ପ୍ରକାର ବର୍ଣ୍ଣକଣିକା ସୃଷ୍ଟି ହୁଏ ଯେଉଁ ହଳଦିଆ ହେଇଯାଏ, ତାହେଲେ ସେଇ ବର୍ଣ୍ଣକଣିକାର ନାମ ହେବ କ'ଣ ୟୁରୋକ୍ରୋମ୍। ମନେ ରଖିବ ସେ ତାର ନାମ କ'ଣ ଦିଆହେଇଛି, ୟୁରୋକ୍ରୋମ୍। ମୁଁ ଦେଇନି ନାମ, ସେଇଟା ଆଗରୁ ଦିଆହେଇଛି, ଠିକ୍ ଅଛି। ତାହେଲେ ଏଇ ଯେଉଁ ହଳଦିଆ ଈଷତ୍ ହଳଦିଆ ରଙ୍ଗଟାକୁ କ'ଣ ବୋଲି କୁହାହେଲା, ସେଇଟାକୁ ଗୋଟେ ବର୍ଣ୍ଣକଣିକା କୁହାଗଲା, ସେ ହେଉଛି କ'ଣ ୟୁରୋକ୍ରୋମ୍। ଅର୍ଥାତ୍ ସେଇ କଥାଟାକୁ ଯଦି ଆମେ ଉଲ୍ଟେଇକି କହିବା, ମୂତ୍ରରେ ଗୋଟେ ବର୍ଣ୍ଣକଣିକା ରହିଥାଏ ଯାହାଫଳରେ ମୂତ୍ରଟା କ'ଣ ହେଇଥାଏ ଈଷତ୍ ହଳଦିଆ ହେଇଥାଏ, ସେଇ ବର୍ଣ୍ଣକଣିକାର ନାମ ହେଉଛି ୟୁରୋକ୍ରୋମ୍, ଠିକ୍ ଅଛି। କିନ୍ତୁ ଯେତେବେଳେ ସୁସ୍ଥ ଲୋକର ମୂତ୍ରରେ କ'ଣ ନା ଏଠି ଆମର ଦେଖ କ'ଣ ହେଲା ନା ଗ୍ଲୁକୋଜ୍ ଛାଣି ହେଇକି ପୁଣି ଆଉ ଥରେ ପଳେଇଯିବ ଶରୀର ନିକଟକୁ, ଆଉ କ'ଣ ହୁଏ କିନ୍ତୁ କ୍ରିଏଟିନିନ୍ ପଳେଇ ଆସିବ, ୟୁରିକ୍ ଏସିଡ୍ ଏଗୁଡ଼ାକ କ'ଣ ହୁଏ ଏପଟେ ନିଷ୍କାସିତ ହେଇଯିବ। କିନ୍ତୁ ବେଳେବେଳେ ଯେତେବେଳେ ଗୋଟେ ବ୍ୟକ୍ତି ତାହେଲେ ଶରୀର ସୁସ୍ଥ ନଥିବ ସେତେବେଳେ କ'ଣ ହୁଏ ତା ମୂତ୍ରରେ କିଛି ପରିମାଣରେ ଗ୍ଲୁକୋଜ୍ ମଧ୍ୟ ପଳେଇ ଆସିବ ଏବଂ କିଛି ପରିମାଣରେ କ'ଣ ହୁଏ ପ୍ରୋଟିନ୍ ମଧ୍ୟ ପଳେଇ ଆସେ। କିନ୍ତୁ ମନେ ରଖିବ ସେଥିପାଇଁ କ'ଣ ହୁଏ ନା ସୁସ୍ଥ ଲୋକର ମୂତ୍ରରେ ଏପରି କୌଣସି ପୋଷକ ଉପାଦାନ ଦେଖାଯାଏ ନାହିଁ। ତେଣୁ ମୂତ୍ର ପରୀକ୍ଷା ଦ୍ୱାରା ଜଣକୁ ଜାଣି ହୁଏ ଯେ ତାର ରୋଗ ହେଇଛି କି ନାହିଁ ବା ରୋଗ ଅଛି କି ନାହିଁ, ପେଟ ଗରମ ହେଉ କି ମୁଣ୍ଡ ଗରମ ହେଉ, ବୁଝିଗଲା।
ବର୍ତ୍ତମାନ ଦେଖ, ବୃକକ ଯେପରି କ'ଣ କଲା ନା ରକ୍ତ ଛଣା କାର୍ଯ୍ୟ କଲା, କାହା ସାହାଯ୍ୟରେ? ଗ୍ଲୋମେରୁଲସ୍ ସାହାଯ୍ୟରେ। ତାହେଲେ ବୃକକ କ'ଣ କଲା ନା ସେ ନା ଅନ୍ତଃପରିବେଶକୁ କ'ଣ କଲା, ସେ କ'ଣ ରଖୁଛି ନା ପ୍ରଦୂଷଣ ମୁକ୍ତ ରଖୁଛି। କେମିତି ନା ଏଇସବୁ କ'ଣ ନିଷ୍କାସିତ କରିବା ଦ୍ୱାରା। ବର୍ତ୍ତମାନ ବୃକକ ଆଉ କ'ଣ କ'ଣ କରୁଛି ଦେଖ, ବୃକକର ଅନ୍ୟାନ୍ୟ କାର୍ଯ୍ୟ ସବୁ ପଢ଼ିବା। ଦେଖ, ଶରୀରର ସେ କ'ଣ କରେ? ଜଳ ଓ ଧାତବ ଲବଣର ପରିମାଣକୁ ସିଏ କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ। ତା ସହିତ କ'ଣ ରକ୍ତରେ କ'ଣ ହେଇଥାଏ, ଅମ୍ଳ ବା କ୍ଷାରୀୟ ଗୁଣ ଯେଉଁ ରହିଥାଏ ତା ମାତ୍ରାଟାକୁ ବାଲାନ୍ସ ରଖିଥାଏ ବା ସନ୍ତୁଳନ ରଖିଥାଏ। ତାପରେ ଆଉ କ'ଣ ଶରୀରରେ କ'ଣ ବ୍ଲଡ଼ ପ୍ରେସର ବା ରକ୍ତଚାପକୁ ମଧ୍ୟ ସିଏ କ'ଣ କରିଥାଏ? ବୃକକ ନିୟନ୍ତ୍ରଣ କରିଥାଏ। କିପରି? ଏଇ ନିଷ୍କାସନ ଅବ୍ୟବହୃତ ବା ୱେଷ୍ଟ ପ୍ରଡ଼କ୍ଟ ଗୁଡ଼ିକର କ'ଣ ନା ନିଷ୍କାସନ କରିବା ଦ୍ୱାରା। ତାପରେ କ'ଣ ବୃକକର ଏଇଟା ଗୋଟେ ମନେ ରଖିବ, ବୃକକରେ କ'ଣ ହେଇଥାଏ ନା ଏରିଥ୍ରୋପଏଟିନ୍ ନାମକ ଗୋଟେ ହରମୋନ୍ କ୍ଷରିତ ହୋଇଥାଏ। କେଉଁଠି? ବୃକକରେ। ସେଇ ହରମୋନ୍ଟା କ'ଣ କରେ ନା ମନେ ରଖିବ, ଏରିଥ୍ରୋପଏଟିନ୍ ହରମୋନ୍ଟା ସେ କ'ଣ କରେ ନା RBC ବା ଲୋହିତ ରକ୍ତ କଣିକା ବା ରେଡ୍ ବ୍ଲଡ଼ ସେଲ୍ସ ବା କର୍ପଲ୍ସ ସେ ତିଆରି କରିବାରେ ସାହାଯ୍ୟ କରେ। କିଏ? ଏରିଥ୍ରୋପଏଟିନ୍। କେଉଁଠୁ କ୍ଷରଣ ହୋଇଥାଏ? ବୃକକରୁ। ବର୍ତ୍ତମାନ ମନେ ରଖିବ ଏଇଠି ଦେଖ FRAC, FRAC ବା କ'ଣ ଫିଲ୍ଟରେସନ୍, ରିଆବଜର୍ପସନ୍ ଆଉ ସିକ୍ରେସନ୍ ଆଉ ଏକ୍ସକ୍ରିସନ୍, ଅର୍ଥାତ୍ କ'ଣ ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ। ତାହେଲେ ପରିସ୍ରବଣ କ'ଣ ନା ବିଭିନ୍ନ ସେ ରକ୍ତ କ'ଣ କରୁଛି? ଛଣାଛଣି କରୁଛି। ପୁନଃଶୋଷଣ କ'ଣ କରୁଛି ନା ଯଦି ଗ୍ଲୁକୋଜ୍ କିଛି କ'ଣ ହେଇଥାଏ ବାହାରି ଯାଇଥିବ, ତାହେଲେ ସେ ତାକୁ ପୁଣି ଆଉ ଥରେ ଗ୍ଲୁକୋଜ୍କୁ ଶୋଷଣ କରିଥାଏ, ଜଳକୁ ପୁଣି ଶୋଷଣ କରିଥାଏ, ଲବଣକୁ ଶୋଷଣ କରିଥାଏ। କଣ୍ଟ୍ରୋଲ କରି ସାରିଲା ପରେ ଯାଇକି ସେ କ'ଣ କରେ? ବାକିକୁ କ'ଣ କରିଥାଏ? ନିଷ୍କାସନ କରିଥାଏ। ତାପରେ ବୃକକ ଆଉ କ'ଣ କରେ ନା ଯେମିତି ହରମୋନ୍ କ୍ଷରଣ କଲା, ସେ ହରମୋନ୍ କ୍ଷରଣ କଲା, ପୁଣି ତାପରେ କ'ଣ କରୁଛି ନା ଅବ୍ୟବହୃତ ଖାଦ୍ୟକୁ ବା ଯେଉଁଗୁଡ଼ାକ ଅଦରକାରୀ ସେଗୁଡ଼ାକ କ'ଣ କରୁଛି? ନିଷ୍କାସନ କରୁଛି। ଏଇ ଚାରିଟା ପ୍ରୋସେସ୍ ଦ୍ୱାରା କ'ଣ FRAC, filtration, reabsorption, secretion ଆଉ ଏକ୍ସକ୍ରିସନ୍, ଏଇ ଚାରିଟା ଦ୍ୱାରା ସେ କ'ଣ କରୁଛି? ଅନ୍ତଃ ପରିବେଶକୁ ବା ଶରୀର ଭିତରକୁ ସିଏ କ'ଣ ରଖୁଛି? ସୁସ୍ଥ ରଖୁଛି। ତାହେଲେ ଦେଖ, ଶରୀରର ଆଉ କେତେକ ମଧ୍ୟ ରେଚନ ଅଛି ବୃକକକୁ ଛାଡ଼ିଦେଲେ। କ'ଣ କ'ଣ? ଯେପରି ତୁମେ ବହୁତ କାମ କରୁଛ କିମ୍ବା ଯେତେବେଳେ ଟାୟାର୍ଡ଼ ହେଇଯାଉଛ, ସେତେବେଳେ କ'ଣ ହେଉଛି? ବେଳେବେଳେ କ'ଣ ହେଉଛି, ଶରୀର ଭିତରୁ ଝାଳ ତାହେଲେ ବାହାରୁଛି। ବର୍ତ୍ତମାନ ସେଇ ଯେଉଁ ଝାଳଟା ବାହାରୁଛି, ଝାଳ ବାହାରି ସାରିଲା ପରେ ଆହ କି ଶାନ୍ତି ଲାଗେ, ହଁ କି ନାହିଁ? କି ଶାନ୍ତି ମୁଁ ପଚାରୁନି, ବହୁତ ଶାନ୍ତି ହିଁ ଲାଗେ ବା ଆରାମ ଲାଗେ। ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଦେଖ, ତାହେଲେ ଯେତେବେଳେ ସେଠି ଝାଳ ବାହାରୁଛି ସେଠି କ'ଣ ହୁଏ? ସେ ଯେଉଁ ତୁମ ଚର୍ମ ରହିଛି, ଚର୍ମ ତଳେ କ'ଣ ଅଛି ନା ଏଇଠି ଅନେକ ଗୁଡ଼ିଏ କ'ଣ ରହିଛି ନା ସ୍ୱେଦ ଗ୍ରନ୍ଥି ବା ଝାଳ ଗ୍ରନ୍ଥି ସବୁ ରହିଛି। ଠିକ୍ ଅଛି। ସିଏ କ'ଣ କରେ ନା ସେ ସାମାନ୍ୟ ୟୁରିଆକୁ ଆଉ ଧାତବ ଲବଣକୁ କ'ଣ କରେ? ସେଠି ଶୋଷି ନେଇଯାଏ। ତାପରେ କ'ଣ ହେଇଥାଏ? ବାହାରକୁ ଛାଡ଼ିଦିଏ। ସେତେବେଳକୁ କ'ଣ ହୁଏ ନା ଶରୀର ଟିକେ ଶୀତଳ ଲାଗେ, ହେଲା। ତାପରେ ଦେଖ, ତାହେଲେ ସେଠି କ'ଣ ଶରୀର ଅନ୍ୟ ରେଚନଙ୍କ ଭିତରେ କିଏ ଆସିଲା? ଚର୍ମ ଆସିଲା। ବର୍ତ୍ତମାନ ଆଉ କ'ଣ ଚର୍ମକୁ ଛାଡ଼ିଦେଲେ ଯକୃତ ବା ଯକୃତକୁ ଓଡ଼ିଆରେ କ'ଣ ବୋଲି କୁହାଯାଏ ବା ତୁମେ ଶୁଣିଥିବ କଲିଜା ବୋଲି ଶୁଣିଥିବ ବା ତାକୁ ଇଂରାଜୀରେ ଲିଭର ବୋଲି କୁହାଯାଏ। ଦେଖ, ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ ଇଏ ଯକୃତ ଜଡ଼ିତ ହୋଇଥାଏ ଏବଂ ଜଡ଼ିତ ହେବାରେ କ'ଣ କରିଥାଏ ନା କେତେ ଗୁଡ଼ିଏ ବର୍ଜ୍ୟ ପଦାର୍ଥକୁ ସିଏ କ'ଣ କରେ? ନିଷ୍କାସିତ ହେବାକୁ କିଏ ସାହାଯ୍ୟ କରେ? ଏଇ ଯକୃତ ସାହାଯ୍ୟ କରେ। ତାପରେ କ'ଣ ଦେଖ, ସିଏ ଆଉ କ'ଣ ନା ସେଇ ଯେଉଁ ବର୍ଜ୍ୟ ପଦାର୍ଥ ଭିତରେ କ'ଣ ଯଦି ତୁମେ କିଛି ଔଷଧ ଖାଉଛ, ସେ ଔଷଧ କ'ଣ ହୁଏ? ଶରୀରରେ କିଛି ସେଲ୍କୁ ମାରିଥାଏ ବା ଯେତେବେଳେ ତୁମର କ'ଣ କରିଥାଏ ନା ବ୍ୟାକ୍ଟେରିଆକୁ ମାରୁଛି, ସେତେବେଳେ କ'ଣ ହୁଏ ନା ସେଠି କିଛି ଔଷଧର ଅବଶିଷ୍ଟାଂଶ ରହିଯାଏ, ସେ ଔଷଧକୁ ସିଏ ନଷ୍ଟ କରେ। ଆଉ କ'ଣ ମାତ୍ରାଧିକ ଯଦି ଭିଟାମିନ୍ ଅଧିକ ହେଇଯାଏ କିମ୍ବା RBC ଯେତେବେଳେ ଜାଣିଛ ଇଏ ବିଖଣ୍ଡନ ପ୍ରକ୍ରିୟାରେ ସେ କ'ଣ ହେଇଥାଏ? ନୂତନ ରକ୍ତ କଣିକା ସବୁ ଗଠିତ ହେଇଥାଏ। ଏବଂ ସେଠି କ'ଣ ହେଇଥାଏ ନା କେତେ ଗୁଡ଼ିଏ ବିଖଣ୍ଡନରେ ବର୍ଣ୍ଣକଣା ରହିଯାଇଥାଏ। ସିଏ କ'ଣ କରେ? ପିତ୍ତରସ, ସିଏ ବି କେଉଁଠି ଲାଗିକି ରହିଥାଏ? ପିତ୍ତଟା ତୁମେ ଜାଣିଛ, ସେ ପିତ୍ତଟା କେଉଁଠି ଲାଗିଥାଏ ନା ଯକୃତ ସହିତ ଲାଗିକି ରହିଥାଏ। ତାହେଲେ କ'ଣ କ'ଣ ଦେଖ, ଔଷଧର ଅବଶିଷ୍ଟାଂଶ, ଅତ୍ୟଧିକ ଭିଟାମିନ୍, RBCର ଯେଉଁ ବିଖଣ୍ଡନ ହେଲା ପରେ ଯେଉଁ କଣିକା ଗୁଡ଼ିକ ରହିଥାଏ, ବର୍ଣ୍ଣ କଣିକା ଗୁଡ଼ିକ ବା ଏଇ ଗୋଲାକାର ଏପରି ଚେପଟା ଚେପଟା ସେ କ'ଣ ହୋଇଥାଏ, କଣିକା ଗୁଡ଼ିକ RBC ରହିଥାଏ, ସେଗୁଡ଼ାକୁ ସେ କି କରେ? ସେ କେଉଁଠି ମିଶେ? ଯାଇକି ଖାଦ୍ୟ ନଳୀରେ ମିଶେ। ଖାଦ୍ୟ ନଳୀରେ ମିଶିଲା ପରେ ତାପରେ କ'ଣ ହୁଏ? ମଳ ଆକାରରେ ନିଷ୍କାସିତ ହୋଇଥାଏ। କିଏ କରେ ଏସବୁ? ଯକୃତର ସାହାଯ୍ୟରେ। ତାପରେ ଦେଖ ଏଠି ନାସା ଲେଖା ହେଇଛି ବା ଫୁସଫୁସ। ନାସା କାହିଁକି ଲେଖା ହେଇଛି? ନାସା କହିଲେ ନାକ, ଫୁସଫୁସ କହିଲେ ତ ତୁମେ ଜାଣିଛ। ଦେଖ ଏଇଠି ସେ କ'ଣ ହୁଏ ନା ଫୁସଫୁସରେ କ'ଣ ହେଇଥାଏ ନା ଯେତେବେଳେ ରକ୍ତଛଣା କାର୍ଯ୍ୟ ହୁଏ ସେତେବେଳେ ସେ କି କରେ? ଅଙ୍ଗାରକାମ୍ଳ ନିର୍ଗତ କରିଥାଏ ଏବଂ ଅଙ୍ଗାରକାମ୍ଳ ନିଶ୍ୱାସରେ ହେଲା ବା ନିଶ୍ୱାସରେ ସେ କ'ଣ ହେଇଥାଏ? ନାସା ଦ୍ୱାରା ବା ନାକ ଦ୍ୱାରା ବାହାରିଥାଏ ଏବଂ ତତ୍ ସହିତ ସେ ଜଳୀୟ ବାଷ୍ପ ମଧ୍ୟ କିଛି ନିଷ୍କାସିତ କରିଥାନ୍ତି।
ବର୍ତ୍ତମାନ ଦେଖିବା ଆମେ, ଏଇଟା ପ୍ରାଣୀ ଶରୀର କଥା ଗଲା। ବର୍ତ୍ତମାନ ଦେଖିବା ଉଦ୍ଭିଦ ଶରୀରରେ ମଧ୍ୟ ରେଚନ ହୋଇଥାଏ। ଏବଂ ଉଦ୍ଭିଦ ଶରୀରରେ କ'ଣ ହେଇଥାଏ? ମୁଁ ୟା ପୂର୍ବରୁ ହିଁ କହିଛି ଯେ କୌଣସି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ଆମର ଯେମିତି କ'ଣ ଅଛି, ଚର୍ମ ଦେଇକି ଝାଳ ବାହାରିଲା, ସେହିପରି କ'ଣ ହୁଏ ନା ଉଦ୍ଭିଦମାନଙ୍କରେ ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତ ସେ କ'ଣ କରିଥାଏ ନା, ଦେଖ, ଉଦ୍ଭିଦର ରେଚନ କେଉଁଠି? ଯେମିତି ରେଚନ କ'ଣ, ତା ଶରୀରରୁ କିଛି କ'ଣ ସିଏ କରେ ନା ବର୍ଜ୍ୟବସ୍ତୁ ବାହାର କରେ। ଯେମିତି ଖଇରକୁ ଟାନିନ୍ ବୋଲି କୁହାଯାଏ। ସେ କ'ଣ କରିଥାଏ? ତାହେଲେ ସେଠୁ ଖଇର ବାହାରିଥାଏ। ପୁଣି ଏଇଟା ଖଇର ଗଛରୁ ଖଇର ବାହାରେ। ସେହିପରି ଶାଳ ଗଛରୁ କ'ଣ ବାହାରେ? ଝୁଣା ବାହାରେ, ତାକୁ ରେଜିନ୍ ବୋଲି କୁହାଯାଏ। ଆଉ କେତେକ ରବର ଗଛ, ସେଇଗୁଡ଼ାକରେ କ'ଣ ବାହାରେ? ଅଠା ବାହାରେ ବା ଗମ୍ ବୋଲି କୁହାଯାଏ। କ୍ଷୀର ବା ଲାଟେକ୍ସ, ସେଗୁଡ଼ାକ ମଧ୍ୟ ବାହାରେ, କ୍ଷୀର ଝରିଥାଏ। ଯେମିତି ତୁମେ ଦେଖିଥିବ ସଜନା ଗଛରେ ମଧ୍ୟ ଗୋଟେ କ୍ଷୀର ଝରିଥାଏ, ଲାଟେକ୍ସ ବାହାରିଥାଏ। ସେହିପରି ଆଉ କ'ଣ ନା ବର୍ଜ୍ୟ ପଦାର୍ଥ ଦେଖିବ, ବେଳେବେଳେ କିଛି ଉଦ୍ଭିଦରେ ସେ ତାର ଫଳରେ ମଧ୍ୟ ସେଇ କ'ଣ ହୁଏ, ଯେଉଁ ଜିନିଷଟା ତା କ'ଣ ହୁଏ, ଅମ୍ଳ କିମ୍ବା କ୍ଷାର ଯଦି ଅଧିକ ହେଇଗଲା କେଉଁଠି ନା ଗଛ ମଧ୍ୟରେ, ତେବେ ସେଇଟା ଯେମିତି ତେନ୍ତୁଳି, କମଳା ସେଗୁଡ଼ାକରେ କ'ଣ ହୁଏ ନା ଟାଟାରିକ୍ ବା ସାଇଟ୍ରିକ୍ ଅମ୍ଳ ସିଏ କ'ଣ ହୁଏ, କେଉଁଠିକି ପଳେଇ ଆସେ? ତାର ଫଳକୁ ପଳେଇ ଆସେ ଶରୀରର ଗୋଟେ ଉପାକ୍ଷାର ଭାବେ। ତାପରେ ଦେଖ କୁଇନାଇନ୍, ସିଙ୍କୋନା ଗଛରେ ଯେଉଁ ଉପାକ୍ଷାରଟା ସୃଷ୍ଟି ହୁଏ ତାର ନାମ ହେଉଛି କୁଇନାଇନ୍। ସେହିପରି ତମାଖୁ ପତ୍ରରେ ଯେଉଁ ଉପାକ୍ଷାରଟା ସୃଷ୍ଟି ହୁଏ, ଅର୍ଥାତ୍ ବର୍ଜ୍ୟ ପଦାର୍ଥଟା ସୃଷ୍ଟି ହୁଏ, ତାକୁ ନିକୋଟିନ୍ ବୋଲି କୁହାଯାଏ। ତ ବର୍ତ୍ତମାନ ଦେଖ, ସେହିପରି ତାହେଲେ ଏଇଗୁଡ଼ାକ ସିଏ କ'ଣ କରେ? ଶରୀରରୁ ସିଧାସଳଖ ଭାବେ ବାହାର କରିପାରେ, ଖଇର ଆକାରରେ, ଝୁଣା ଆକାରରେ, ଅଠା ଆକାରରେ, କ୍ଷୀର ଆକାରରେ। ଆଉ ଏଠି କ'ଣ ହୁଏ? ତେନ୍ତୁଳି କିମ୍ବା କମଳା ଗଛରେ କ'ଣ ହୁଏ ନା ସାଇଟ୍ରିକ୍ ଆଉ ଟାଟାରିକ୍ ସେଇ ଅମ୍ଳ ଅନୁସାରେ, ତ ତେନ୍ତୁଳି କଥା କୁହାଯାଉଛି, ଏଠି କ'ଣ ହୁଏ? ବାହାରିଥାଏ। ତାପରେ କ'ଣ ସିଙ୍କୋନା ଗଛରେ କୁଇନାଇନ୍ ବାହାରିଥାଏ। ସେମିତି ତମାଖୁ ପତ୍ରରେ କ'ଣ ହେଇଥାଏ? ଗୋଟେ ପ୍ରକାର ନିଶା ପ୍ରକାର ଗୋଟେ ପଦାର୍ଥ ବାହାରିଥାଏ, ସେ ହେଉଛି ନିକୋଟିନ୍, ପତ୍ରରେ ବାହାରି ରହିଯାଏ। ତାହେଲେ ବେଳେବେଳେ ଦେଖାଯାଉଛି କିଛି ପତ୍ରରେ ରହିଯାଉଛି, କିଛି ଫଳରେ ରହିଯାଉଛି, ଆଉ କିଛି ଶରୀରରୁ ବାହାରି ଯାଉଛି। ତ ବର୍ତ୍ତମାନ ଦେଖ, ଉଦ୍ଭିଦରେ ଷ୍ଟମାଟା ଅଛି। ତୁମେ ଜାଣିଛ ଷ୍ଟମାଟା ପତ୍ରରେ କ'ଣ ଥାଏ? ଗୋଟେ ଦ୍ୱାର ସଦୃଶ କାର୍ଯ୍ୟ କରେ, ଖୋଲିବା ବନ୍ଦ ହେବା ହୁଏ। ତାହେଲେ ସେଇ ଦେଇକି କ'ଣ ହୁଏ? ନିଶ୍ୱାସ ପ୍ରଶ୍ୱାସ। ତାହେଲେ ଉଦ୍ଭିଦ ମଧ୍ୟ ତାର ଶ୍ୱାସକ୍ରିୟା କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। କାହା ଦ୍ୱାରା? ଷ୍ଟମାଟା। ଉତ୍ସେଦନ ତୁମେ ଜାଣିଛ, ସେ ଅନବରତ କ'ଣ ହୁଏ? ବାୟବୀୟ ଅଂଶରୁ ଜଳଟା କ'ଣ ହୁଏ? ବାଷ୍ପ ଆକାରରେ ବାହାରେ। ତାହେଲେ ଜଳଟା ସନ୍ତୁଳନ ହେବା ଦ୍ୱାରା ତା ଶରୀର ସୁସ୍ଥ ହୁଏ। ତେଣୁ ଏଟା ମଧ୍ୟ ଗୋଟେ ରେଚନ କ୍ରିୟାର ଗୋଟେ ଉଦାହରଣ। କାହାର? ଉଦ୍ଭିଦର। ଆଉ କ'ଣ କୋଷ ଭିତରେ କ'ଣ ଗୋଟେ ଜାଣିଛ ତୁମେ, କେତେ ଗୋଟେ ବଡ଼ ବଡ଼ ଥଳି ଥାଏ ଉଦ୍ଭିଦରେ। ବଡ଼ ବଡ଼ ଏଠି କ'ଣ ଥାଏ? ଏମିତି ଥଳି ରହିଥାଏ। ସେ ଥଳିରେ ମଧ୍ୟ କ'ଣ ରହିଥାଏ? ସେ ଥଳିଟାକୁ ରସଧାନୀ ବୋଲି କୁହାଯାଏ। ଏବଂ ଏଥିରେ ମଧ୍ୟ କ'ଣ ରହିଥାଏ ନା କିଛି ବର୍ଜ୍ୟ ପଦାର୍ଥ ରହିଥାଏ। ଏବଂ କେତେକ କ୍ଷେତ୍ରରେ ପତ୍ର ଦେଖାଯାଏ। ତୁମେ ଜାଣିଛ, ଯେତେବେଳେ ପତ୍ରରେ ଦେଖାଯାଏ, ସେତେବେଳେ ପତ୍ର ଯଦି ଉପାକ୍ଷାରଟା ବା ଗୋଟେ ବର୍ଜ୍ୟ ପଦାର୍ଥଟା କ'ଣ ହୁଏ, ଯେତେବେଳେ ଅଧିକ ହେଇଯାଉଛି, ଅମ୍ଳ ହଉ କ୍ଷାର ହଉ ଯାହା ବି ସେଠି ଆସୁଛି ପତ୍ରରେ ବର୍ଜ୍ୟ, ତ ସେତେବେଳେ କ'ଣ ହେଉଛି? ପତ୍ରର କ'ଣ ହେଉଛି ନା ବସ୍ତୁତ୍ୱ ଅଧିକ ହେଇଯିବା ଫଳରେ ସିଏ କ'ଣ ହେଉଛି ନା ଶୁଖିଯାଏ ଏବଂ ଝଡ଼ିଯାଏ ପତ୍ର। ତାପରେ ଦେଖ ରେଜିନ୍ ବା ଟାନିନ୍। ତାହେଲେ ଆଉ କ'ଣ ଯେମିତି କହିଲା ଖଇର ବା ଝୁଣା, ତାହେଲେ ଖଇର ଝୁଣା କେଉଁଠି ରୁହେ ଏଇଟା ଟିକେ ମନେ ରଖିବ। ପରିପକ୍ୱ ଜାଇଲେମ୍। ତାହେଲେ ଉଦ୍ଭିଦରେ ଜାଣିଛ ତୁମେ ଦୁଇଟି ପ୍ରକାର ଟିସୁ ଅଛି, ଗୋଟେ ହେଉଛି ଜାଇଲେମ୍ ଗୋଟେ, ଫ୍ଲୋଏମ୍ ଗୋଟେ। ତାହେଲେ ସେଇ ଜାଇଲେମ୍ ଟିସୁ ଯେତେବେଳେ ପରିପକ୍ୱ ହୋଇଯାଏ, ସେଇ ଜାଗାରେ କ'ଣ ହେଇଥାଏ? ରେଜିନ୍ ଆଉ ଟାନିନ୍ ରହିଥାଏ। ଠିକ୍ ଅଛି। ତ ବର୍ତ୍ତମାନ ତୁମର ପାଇଁ ଘର ପାଠ ରହିଲା, ପ୍ରଥମେ ଯାହା ଯାହା ଲେଖା ହେଉଛି ସେଗୁଡ଼ାକ ତୁମେ ଖାତା ନେଇକି ଲେଖି ରଖ, ପ୍ରଥମେ ବୁଝ, ପୁଣି ଯଦି ନ ବୁଝି ହେଉଛି ପୁଣି ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କରିନିଅ, ପୁଣି ଆଉ ଥରେ ଦେଖ। ଆଉ ଯଦି ତଥାପି କିଛି ଡାଉଟ୍ ରହୁଛି ତେବେ ତୁମେ କମେଣ୍ଟ ସେକ୍ସନ୍ ଲେଖିପାରିବ, ନହେଲେ ସିଧାସଳଖ ମେସେଜ୍ କରିପାରିବ। ଠିକ୍ ଅଛି। ତାହେଲେ ତୁମ ପାଇଁ ଘର ପାଠ ରହିଲା ପ୍ରଶ୍ନାବଳୀରେ ସମସ୍ତ ପ୍ରଶ୍ନ, କାହିଁକି ନା ରେଚନ ତୁମର ଅଧ୍ୟାୟରେ ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁ ତୁମେ 1 ନମ୍ବରରୁ 9 ନମ୍ବର ଯାକ ସବୁଗୁଡ଼ାକ କ'ଣ ହେବ ନା ନିଜେ କଷିବା ପାଇଁ ବା ନିଜେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। Have a nice day.